ଉଦ୍ଯାପିତ ହେଲା ସ୍ନୋ ଫେଷ୍ଟ। 2 ଦିନ ଧରି ଗାନ୍ଧୀ ସ୍ମୃତି ଭବନ ପରିସରରେ ଚାଲୁଥିବା ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ଉଦ୍ଯାପିତ ହୋଇଯାଇଛି। ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ଏହି ମହୋତ୍ସବ କଳା ଓ କଳାକାରଙ୍କୁ ଅଗ୍ରସର ହେବା ଦିଗରେ ପ୍ରୋତ୍ସାହନ ଦେବା ସହ ସେମାନଙ୍କ ମନୋବଳକୁ ସୁଦୃଢ଼ କରି କଳାକୁ ନେଇ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା ଓ ସ୍ୱପ୍ନକୁ ସାକାର କରିବାର ଭିନ୍ନ ପ୍ରୟାସକୁ ସବୁରି ମହଲରେ ଖୁବ୍ ପ୍ରଶଂସିତ ଲାଭ କରିପାରିଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଯୋଗ ଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟରେ କଳା ଓ ସଂସ୍କୃତିକୁ ଆଗକୁ ଆଣିବା ଯୁବକ ବନ୍ଧୁମାନଙ୍କର ପ୍ରୟାସକୁ ସାଧୁବାଦ ଜଣାଇଥିଲେ।
ଏବଂ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଯେଉଁ ବିଭିନ୍ନ ପ୍ରଚେଷ୍ଟା ରହିଛି, ତାକୁ ଆମ ଯୁବବନ୍ଧୁମାନେ ଆଗକୁ ଆଣିବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। ଆମେମାନେ ଅତ୍ୟନ୍ତ ଖୁସି ଯେ ଆମର ସବ୍ କଲେକ୍ଟର ମହୋଦୟ, ସେ ତାଙ୍କର ଡ୍ୟାନ୍ସ ପ୍ରତିଯୋଗିତାଠୁ ଆରମ୍ଭ କରି ଜଣେ part time dancer, part time actor କହିବାକୁ ସେ ଗର୍ବ ଅନୁଭବ କରୁଥାନ୍ତି। ବହୁତ ବହୁତ ଧନ୍ୟବାଦ ଆମେ ସମସ୍ତେ ଦେବା ଯେ କଳାକୁ ଆଗକୁ ନେବା ପାଇଁ କିଭଳି ଭାବରେ ତାଙ୍କ ଭିତରେ ଟ୍ୟାଲେଣ୍ଟ ରହିଛି ଏବଂ
ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ଉପଜିଲ୍ଲାପାଳ ମନୋଜ ସେନାପତି ଯୋଗ ଦେବା ସହ ସେ ନିଜେ ଜଣେ କ୍ଷୁଦ୍ର କଳାକାର, ତତ୍ସହ କଳା ଓ କଳାକାରଙ୍କୁ ଭଲ ପାଉଥିବା ମଣିଷଟିଏ ବୋଲି ମତପୋଷଣ କରିଥିଲେ।
ଏମିତି ତ ବାଲେଶ୍ୱର କଳାର ସହର ଏବଂ କଳାର ଜିଲ୍ଲା। ଏଠି କଳା, ଶିକ୍ଷା ସବୁଥିରେ ସମସ୍ତେ ପାରଙ୍ଗମ। ମୁଁ ମଧ୍ୟ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଲୋକ। ତେଣୁ ମୋର ମଧ୍ୟ ଟିକେ ଟିକେ କଳା ପ୍ରତି ଇଣ୍ଟରେଷ୍ଟ ଅଛି। ମୁଁ ଯେତେବେଳେ ମୁମ୍ବାଇରେ ଥିଲି, ସେତେବେଳେ ସାଇମନ୍ ଡାବର ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟ୍ସରେ ସେତେବେଳେ ମୁଁ ଡାନ୍ସ କରି ଶିଖିଥିଲି ଏବଂ ପରଫର୍ମ ବି କରୁଥିଲି। ମୁଁ ବି ଜଣେ ପାର୍ଟ ଟାଇମ୍ ଡ୍ୟାନ୍ସର ଏବଂ ପାର୍ଟ ଟାଇମ୍ ଆକ୍ଟର।
ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶୁଭେନ୍ଦୁ ମଙ୍ଗରାଜ, ସଭାପତି ଡକ୍ଟର ବେଣୁମାଧବ ପଣ୍ଡା, ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର ପ୍ରଭୃତି ଉପସ୍ଥିତ ରହିଥିଲେ।
ଭୁବନେଶ୍ୱରରୁ ମଧ୍ୟ ର୍ୟାମ୍ପ ପାଇଁ ବହୁତ ଜଣ ପାର୍ଟିସିପେଣ୍ଟସ୍ ଆସିଛନ୍ତି। ଆଉ ମୁଁ ଧନ୍ୟବାଦ ଜଣେଇବି ଆମର ଚିଫ୍ ଗେଷ୍ଟ ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କୁ, ଆଉ ଆମର ପ୍ରେସିଡେଣ୍ଟ ବେଣୁମାଧବ ପଣ୍ଡା ସାର୍ଙ୍କୁ, ଆଉ ଆମର ଯେଉଁ ଭାଇ ଅଛନ୍ତି, ଆମ ସୁଖ ଦୁଃଖର ସାଥୀ ଶୁଭେନ୍ଦୁ ମଙ୍ଗରାଜ ଭାଇଙ୍କୁ। ଆଉ ସାର୍ ଆମକୁ ସବୁବେଳେ ହେଲ୍ପ କରନ୍ତି। ଆମର ଯେ ସବ୍ କଲେକ୍ଟର ଅଛନ୍ତି ମନୋଜ ସେନାପତି ସାର୍, ସେ ସବୁବେଳେ ଆମକୁ ସାହସ ଦିଅନ୍ତି ଆଉ ହେଲ୍ପ କରନ୍ତି। ଆଉ ଏମିତି ଆପଣମାନଙ୍କର ସାହାଯ୍ୟ ରହୁ, ତାହେଲେ ଆମେ ୟୁଥ୍ ମାନେ ଏମିତି ପ୍ରୋଗ୍ରାମ ବହୁତ କରିପାରିବୁ ଓ କଳା ସଂସ୍କୃତିକୁ ବଜାଇ ରଖିବୁ।
ଦ୍ୱିତୀୟ ଦିବସ ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା ଯୋଗ ଦେବା ସହ ନିଜର ବକ୍ତବ୍ୟରେ ସ୍ନୋଫେଷ୍ଟ କର୍ମକର୍ତ୍ତାଙ୍କର ପ୍ରଚେଷ୍ଟାକୁ ସାଧୁବାଦ ଜଣାଇଥିଲେ।
ନିଶ୍ଚୟ କହିବାକୁ ଉଚିତ ମନେ କରିବି। ସତରେ ଏ ଛୁଆମାନଙ୍କୁ ଦେଖିଲା ବେଳକୁ ମନ ଭାରି ଖୁସି ହେଉଛି ଏବଂ ଆନନ୍ଦ ଲାଗୁଛି ଯେ ବାଲେଶ୍ୱର ସମସ୍ତ ପ୍ରତିଭା ଯେମିତି ବଣମଲ୍ଲୀ ବଣରେ ଫୁଟି ତାର ବାସ୍ନା ସେଇଠି ରହିଯାଏ, କିନ୍ତୁ ଏ ଛୁଆମାନେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି 2 ବର୍ଷ ଧରିକି ସେ ବାସ୍ନାକୁ କିଭଳି ସର୍ବସମ୍ମୁଖରେ ଉପସ୍ଥାପନ କରିବେ, ସେ ପାଇଁ ବହୁ କଷ୍ଟ କରିଛନ୍ତି, ବହୁ ପ୍ରଚେଷ୍ଟା କରିଛନ୍ତି।
ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ସରୋଜ ଦାସ ସ୍ନୋ ଫେଷ୍ଟର ଅର୍ଥକୁ ବଖାଣି ସମସ୍ତଙ୍କୁ ଚକିତ କରିଦେଇଥିଲେ।
ସ୍ନୋର ମାନେ ଯଦି ଆମେ ସ୍ପିରିଚୁଆଲି ଯଦି ଦେଖିବା, ତାହେଲେ ସ୍ନୋର ମାନେ ହେଉଛି ଜ୍ଞାନ, ସ୍ନୋର ମାନେ ହେଉଛି ଶାନ୍ତି ଆଉ ସ୍ନୋର ମାନେ ହେଉଛି ପବିତ୍ରତା। ପ୍ରତ୍ୟେକ ମଣିଷ ଯଦି ଜୀବନରେ ଆଗକୁ ବଢ଼ିବାକୁ ଚାହେଁ, ତାହେଲେ ତାକୁ ଜ୍ଞାନ ସହିତ ପବିତ୍ର ରହିବା ଦରକାର ଏବଂ ତାକୁ ଶାନ୍ତି ବି ଦରକାର। ମୁଁ ଆଶା କରେ, ସ୍ନୋ ଫେଷ୍ଟ ଯେଉଁ ନାମକରଣ ଦେଇଛି, ସେ ନାମକୁ ଆମର କମିଟିର ସମସ୍ତ ମେମ୍ବରମାନେ ଏଇ ତିନୋଟି ଜିନିଷକୁ କିଭଳି ଭାବେ ସମାଜରେ ପ୍ରସାର କରିବେ, ସେ ଦିଗରେ ଆଗାମୀ ଦିନରେ ନିଶ୍ଚିତ ରୂପେ କାର୍ଯ୍ୟ କରିବେ।
ସମ୍ମାନିତ ଅତିଥି ଭାବେ ସମାଜସେବୀ କଳ୍ପତା ଅଙ୍କିତା, ସଭାପତି ଡକ୍ଟର ବେଣୁମାଧବ ପଣ୍ଡା, ସାଧାରଣ ସମ୍ପାଦକ ଶୁଭମ ସାଇ, ସତ୍ୟଶଙ୍କର ମହାନ୍ତି, ବିଭୁପଦ ମହାନ୍ତି, ଅମିତ ଶୁଭ, ରୀମା ଜୋସେଫଙ୍କ ସହିତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଷ୍ଟେଜ୍ ଉପରେ ଆସନ୍ତୁ, କାରଣ ଏଇଟା ଅପରଚୁନିଟି ବର୍ଷରେ ଥରେ ଆସେ। ଖାଲି ଆମେ ନୁହେଁ ଏଠି, ଖାଲି ଆମେ ଏଠି ସେକ୍ରେଟାରୀ କି ପ୍ରେସିଡେଣ୍ଟ କି ଜେନେରାଲ ସେକ୍ରେଟାରୀ, ତାଙ୍କ ପାଇଁ ଏଇଟା ପ୍ରୋଗ୍ରାମ ହେଇନି। ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କର କଣ୍ଟ୍ରିବ୍ୟୁଟ୍ ଅଛି।
ଅତିଥିଙ୍କ ଦ୍ୱାରା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସହ ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତର ଯାଦୁ ଓ ସମ୍ବଲପୁରୀ ଗୀତିକାର ମଣ୍ଟୁ ଛୁରିଆଙ୍କ ଗୀତ ସମସ୍ତଙ୍କୁ ମତୁଆଲା କରିଦେଇଥିଲା।
ବାଜିଗଲେ ରେ ଢୋଲ ଶଙ୍ଖା, ନାଇଁ ନାଚି କାହିଁ ଯିବୁ।
Another handsome guys, and this is and the next, the handsome view.
ना एक दिन ये कहानी बनेगी।